ଓଡ଼ିଶା ଡ୍ରାଇଭର ମହାସଂଘ ବୁଗୁଡ଼ା ଶାଖା ପକ୍ଷରୁ ମୃତ ଡ୍ରାଇଭର ପରିବାରକୁ ସହାୟତା ପ୍ରଦାନ। ଆଜି ଜନୈକ ଡ୍ରାଇଭର ବନ୍ଧୁଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଶାଖା ପକ୍ଷରୁ ସ୍ୱର୍ଗତ ସାହୁଙ୍କ ଗ୍ରାମକୁ ଯାଇ କିଛି ସହାୟତା ପ୍ରଦାନ କରିଥିବା ବେଳେ ସମବେଦନା ଜଣାଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲାର ଜିଲ୍ଲା କମିଟି ମୁଁ ସହ ସମ୍ପାଦକ ସୁରେଶ କୁମାର ସିଂ, ଆମର ଜିଲ୍ଲା ସଭାପତି ସୁମନ ଭାଇ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତ ଆମେ ଆଜି ଆସିଥିଲୁ ଯେ ଏଇଠି ବୁଗୁଡ଼ା ବ୍ଲକର ଭଗବାନପୁର ଗ୍ରାମର ଯେଉଁ ଭାଇ ଆମର ଦେହାନ୍ତ ହେଇଥିଲେ ନାରାୟଣ ଭାଇ, ଦୁଃଖର କଥା। ତ ଆମେ ଆସିଥିଲୁ ଡ୍ରାଇଭର ଭାଇମାନେ କିଛି ସହାୟତା ଦେବା ପାଇଁ। ଆମର ଯେଉଁ ବ୍ଲକ ମାନରୁ କିଛି କଲେକ୍ସନ୍ ହେଇଥିଲା ଗଞ୍ଜାମ ଜିଲ୍ଲାର ସମସ୍ତ ଶାଖାରୁ କିଛି ସହାୟତା ଦେବା ପାଇଁ ଆସିଥିଲୁ। ତ ଏ ଦୁଃଖ ଭିତରେ ଗୋଟେ ଖୁସିର କଥା ରହିଛି, ଆମର ଯେଉଁ ପଞ୍ଚୁପାଣ୍ଡ ଭାଇ ପ୍ରତିଷ୍ଠାତା ଅଛନ୍ତି ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର, ସେ ଭିତରୁ ପଞ୍ଚୁପାଣ୍ଡ ଭାଇ କହିଲେ ତ ଅଜୁ ଭାଇ ଅଛନ୍ତି, ତାଙ୍କ ଅଜୁ ଭାଇ, ସୁମନ ଭାଇ, ଆଦିତ୍ୟ ଭାଇ, ଘନଶ୍ୟାମ ଭାଇ, ଚୈତନ୍ୟ ଭାଇ, ତାଙ୍କ ଭିତରୁ ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି। ଏଇ ଗାଁ ହେଉଛି, ଏଇ ମାଟିରେ ଜନ୍ମ ହୋଇଛନ୍ତି ସୁମନ ଭାଇ, ବର୍ତ୍ତମାନ ଆଜି ଆମ ଗହଣରେ ଅଛନ୍ତି। ବଡ଼ ଖୁସିର କଥା, ତାଙ୍କ ଗାଁକୁ ଆମେ ଆସିଥିଲୁ। ଦୁଃଖର ବିଷୟ ତ ଭାଇ ଚାଲି ଯାଇଛନ୍ତି, କିନ୍ତୁ ଦୁଃଖର ଭିତରେ ଗୋଟେ ସୁଖ ମଧ୍ୟ ଅଛି ଯେ ଆମ ସୁମନ ଭାଇ ଆମ ସାମ୍ନାରେ ଅଛନ୍ତି। ଭାଇ ହେଉଛନ୍ତି ଆମ ରାଜ୍ୟ କମିଟି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟି ଅଛନ୍ତି, ତା ଭିତରୁ ସମ୍ପାଦକ ହେଉଛନ୍ତି ଆମର ଉପସଭାପତି ହେଉଛନ୍ତି ଆମର ସୁମନ ଭାଇ। ଆଉ ଗୋଟେ ଖୁସିର କଥା, ଆଉ ଆସିଛନ୍ତି ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲା କମିଟିର ସୁରେନ୍ଦ୍ର କୁମାର ବଣ, ଇଏ ହେଉଛନ୍ତି ଉପଦେଷ୍ଟା। ବର୍ତ୍ତମାନ ଭାଇ କିଛି ବାଇଟ୍ ଦେବେ ବୋଲି ମୁଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଆସିଥିଲୁ ତ ଆମର ଭାଇ ଜଣେ ନିଧନ ହେଇଯାଇଛନ୍ତି, ତେଣୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ରାଶି ଦେବା ପାଇଁ ଆସିଥିଲୁ। ପ୍ରତ୍ୟେକ ଆମର ବୁଗୁଡ଼ା ଭାଇମାନେ ଆସିଥିଲେ, ଆସ୍କା ଭାଇ ମଧ୍ୟ ଆସିଛନ୍ତି, ରାଜା ଭାଇ ମଧ୍ୟ ଆସିଛନ୍ତି, ଆଉ ବାକି ବ୍ଲକର ମଧ୍ୟ ଭାଇମାନେ ଆସିଛନ୍ତି। ମାତ୍ର ଆମର ସୁମନ ଭାଇଙ୍କର ଗାଁ ହେଇଥିବା ଯୋଗୁରୁ ଆମେ ତାଙ୍କଠୁ କିଛି ବାଇଟ୍ ଶୁଣିବାକୁ ଚାହୁଁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଭାଇମାନେ, ଏଇଟା ଆମରି ଗାଁ, ଭଗବାନପୁର ପଞ୍ଚାୟତ, ଭଗବାନପୁର ଗାଁ। ଯାହା ହଉ ଖୁସି ଲାଗିଲା, ସମସ୍ତ ବ୍ଲକର ସାହାଯ୍ୟରେ ଜିଲ୍ଲା କମିଟିର ବନ୍ଧୁମାନେ, ବ୍ଲକ କମିଟିର ବନ୍ଧୁମାନେ ଆଉ ସମସ୍ତ ବ୍ଲକ ସଦସ୍ୟ, ବୁଗୁଡ଼ା ବ୍ଲକ ସଦସ୍ୟ ବନ୍ଧୁମାନେ ଆସି ପହଞ୍ଚି ପାରିଛନ୍ତି। ପହଞ୍ଚିକି ଯେଉଁ ଭାଇଟି ଆମର ଦେହାନ୍ତ ହେଇଛନ୍ତି, ମୋରି ସାଙ୍ଗ, କ୍ଲାସମେଟ୍ ସାଙ୍ଗ, ଆସି ତାଙ୍କ ଘରେ ପହଞ୍ଚି ତାଙ୍କୁ ପୁଷ୍ପାଞ୍ଜଳି ଦେଇଥିଲେ ଆଉ ଶେଷକୃତ୍ୟ ଶେଷ କରିଥିଲେ। ବହୁତ ବଢ଼ିଆ ଖୁସି ଲାଗିଲା। ଭାଇମାନେ, ସମସ୍ତ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଥିବା ଡ୍ରାଇଭର ବନ୍ଧୁମାନଙ୍କୁ ଏହି ବାର୍ତ୍ତା ଦେବି ଯେ ଆମେ ଆଜି ଏ ଭାଇଟି ମୋର ମହାସଂଘରେ ଜଡ଼ିତ ହେଇକି ଥିଲେ ବୋଲି ଆଜି ସମସ୍ତ ଭାଇମାନେ ପହଞ୍ଚି ତାକୁ ସମ୍ମାନ ଦେଲେ। ଆଜି ଆମେ ସମ୍ମାନ ପଛରେ ପଡ଼ିଛୁ। ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘରେ ଯୋଡ଼ି ହେଇକି ରୁହନ୍ତୁ, ନିଜ ନିଜ ସମ୍ମାନର ହକ୍ର ଲଢ଼େଇରେ ସାମିଲ ହୁଅନ୍ତୁ। ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆମକୁ କେହି ସାହାଯ୍ୟ କରନ୍ତୁ କି ନ କରନ୍ତୁ, ଆମେ ନିଜେ ନିଜକୁ ସାହାଯ୍ୟ କରିପାରିବା, ନିଜେ ନିଜର ସୁରକ୍ଷା କବଚ ହେଇ ବଞ୍ଚିପାରିବା।
ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମର ନାରାୟଣ ସାହୁଙ୍କ ଆକସ୍ମିକ ଭାବେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ସେ ଦୀର୍ଘ 6 ବର୍ଷ ପୂର୍ବରୁ ବିବାହ କରିଥିବା ବେଳେ ଗୋଟିଏ ଝିଅକୁ 4 ବର୍ଷ ଓ ଗୋଟିଏ ପୁଅର 1 ମାସ ପୂର୍ବରୁ ଜନ୍ମୋତ୍ସବ ଯାଇଛି।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗଞ୍ଜାମ ଜିଲ୍ଲା କମିଟିର ମୁଁ ସହ ସମ୍ପାଦକ ସୁରେଶ କୁମାର ସିଂ। ଆଜି ଆମେ ଆସିଥିଲୁ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର ଭଗବାନପୁର ଗ୍ରାମର ଯେଉଁ ଭାଇ ନାରାୟଣ ଭାଇଙ୍କର ଦେହାନ୍ତ ହେଇଥିଲା। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଗଞ୍ଜାମ ଜିଲ୍ଲା ତରଫରୁ ଯେଉଁ ପ୍ରତ୍ୟେକ ଶାଖାରୁ ଆମେ କିଛି କିଛି ଆର୍ଥିକ ରାଶି ସହାୟତା କରିଥିଲୁ, ଏଠି ଆମେ ଭାଇଙ୍କୁ ସହାୟତା ଦେବା ପାଇଁ ଆସିଥିଲୁ। ସବୁଠୁ ବଡ଼ ଦୁଃଖର କଥା ତ ଭାଇ ଚାଲି ଯାଇଛନ୍ତି, ବହୁତ କଷ୍ଟର କଥା। ଆଉ ଗୋଟେ ବଡ଼ ଖୁସିର କଥା ଯେ ଆମେ ଆଜି ଯେଉଁଠି ଆସିଛୁ, ଏଇଟା ହେଉଛି ବୁଗୁଡ଼ା ବ୍ଲକ ଭଗବାନପୁର ଗାଁ, ଯେଉଁଟାକି ଆମ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ପଞ୍ଚୁପାଣ୍ଡ ଭାଇ ଅଛନ୍ତି, ତାଙ୍କ ଭିତରୁ ଆମ ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି ସୁମନ ଆଲଟିଆ ଭାଇ, ସୁମନ ଭାଇଙ୍କର ଗାଁକୁ ଆମେ ଆସିଛୁ। ସୁମନ ଭାଇ ହେଉଛନ୍ତି ଆମ ଗଞ୍ଜାମ ଜିଲ୍ଲାର ସଭାପତି, ଆଉ ଉପସଭାପତି ବାବୁ ଭାଇ ବି ଅଛନ୍ତି, ଭାଇମାନେ ଆସିପାରିନାହାନ୍ତି, କିନ୍ତୁ ମୁଁ ଆସିଛି ସହ ସମ୍ପାଦକ, ବବୁଲ ଭାଇ ଆସିନାହାନ୍ତି ସେ ସମ୍ପାଦକ, ଆଉ ସୁରେନ୍ଦ୍ର ଭାଇ ମଧ୍ୟ ଅଛନ୍ତି ଜିଲ୍ଲା କମିଟି ଆମର ଉପଦେଷ୍ଟା ସୁରେନ୍ଦ୍ର କୁମାର ବଣ ଆମର।
ଆଉ ସିଆଡ଼େ।
ଏମିତି ପରିସ୍ଥିତିରେ ନାରାୟଣ ସମସ୍ତଙ୍କୁ ପର କରି ଆରପାରିକୁ ପଳାଇଲେ। ଆଜି ସ୍ୱର୍ଗତଙ୍କ ନାରାୟଣଙ୍କର ଏକାଦଶ ସାହ ଅବସରରେ ତାଙ୍କରି ବାସଭବନକୁ ଯାଇ ସଂଘ ତରଫରୁ 10,000 ଟଙ୍କା ଓ ଚାଉଳ ଏକ ପ୍ୟାକେଟ୍ ଦେବା ସହ ସମବେଦନା ଜଣାଇ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସଭାପତି ରାଧାମୋହନ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲା କମିଟି ଉପସଭାପତି ସୁମନ ଆଲଟିଆ, ସହ ସମ୍ପାଦକ ସୁରେଶ ସିଂ, ଦିଲୀପ କୁମାର ସାହୁ, ଉପଦେଷ୍ଟା କୁମାର ବଣଙ୍କ ସମେତ ଆସ୍କା ଶାଖା, ଶେରଗଡ଼ ଶାଖା ଏବଂ ପାଟପୁର ଶାଖାର ପ୍ରଦୀପ, ସୁରେଶ, ନାରାୟଣ, ସିଲୁ, ଜୟ ଓ ରବୀନ୍ଦ୍ର ପ୍ରମୁଖ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସଂଘମ ଶରଣಂ ଗଚ୍ଛାମି ଏବଂ ପ୍ରତି କାର୍ଯ୍ୟରେ ଏହାର ହିଁ ବଳ ବୋଲି ମତ ପ୍ରକାଶ କରିଥିଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର।
ଆଉ ବହୁତ ଦୁଃଖର ବିଷୟ, ନାରାୟଣ ଭାଇ ତ ଆମର ଚାଲିଯାଇଛନ୍ତି। ଯେଉଁଦିନ ଭାଇଙ୍କର ଦେହାନ୍ତ ହେଇଥିଲା, ଆମର ଭାଇ ମୋତେ ଫୋନ୍ କରିକି ଜଣେଇଲେ ଆଉ ଆମର ଭାଇଙ୍କର ଜଣେ ଦେହାନ୍ତ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଆସିଲି, ମେଡ଼ିକାଲରେ ଦେଖା କରିପାରିଲି। ମୁଁ ମେଡ଼ିକାଲ ଆସି ଭାଇକି ଗାଁକୁ ନେଇକରି ପଳେଇ ଆସିଥିଲେ। ତାପରେ ରାତି 10ଟା ବେଳେ ଯେଉଁଠି ଶ୍ମଶାନ ଘାଟକୁ ଆମେ ଆସିଥିଲୁ, 8-10 ଜଣ ଭାଇ ଆସିଲୁ, ଆସିକି ଭାଇକି ଶେଷକୃତ୍ୟ ସମ୍ପନ୍ନ କଲୁ, କରିକି ସେଦିନ ଭାଇ ଯାଇଥିଲୁ। ଆଉ ଆମର ଗଞ୍ଜାମ ଜିଲ୍ଲାରୁ ଯାହା ଆମର କିଛି କଲେକ୍ସନ୍ ଆସିଲା, ଆମ ବୁଗୁଡ଼ା ବ୍ଲକରୁ ଭାଇମାନେ ଯାହା କଲେକ୍ସନ୍ ଦେଲେ, ଆଉ 10,000 ଟଙ୍କା ଆଉ ଗୋଟିଏ ଚାଉଳ ପ୍ୟାକେଟ୍ ଭାଇଙ୍କୁ ଦେବା ପାଇଁ ଆମେ ଏତିକି ଭାଇକି ଦେଉଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।